ନମସ୍କାର, ଜୟ ଜଗନ୍ନାଥ। ଆଜିର ଫ୍ରେଶ୍ ବ୍ଲଗ୍ରେ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ଆଜିର ଭିଡ଼ିଓଟା ଗୋଟେ ବହୁତ ହି ଡିମାଣ୍ଡିଂ ଭିଡ଼ିଓ। ବହୁତ ଟାଇମ୍ରୁ ଆପଣମାନେ କହିଥିଲେ ସିଲଭରର ପାୟଲ କଲେକ୍ସନ୍ ଆଣିବା ପାଇଁ। ତ ଆଜି ମୁଁ ଆପଣମାନଙ୍କ ପାଇଁ ବହୁତ ସାରା ସିଲଭରର ପାଉଁଜିର କଲେକ୍ସନ୍ ନେଇକି ଆସିଛି ଆପଣମାନଙ୍କର ଫେଭରେଟ୍ ଗ୍ରାଣ୍ଡ ଜୁଏଲର୍ସ ଭୁବନେଶ୍ୱରରୁ। ତ ଏକ୍ଜାକ୍ଟ ଲୋକେସନ୍ ବି ମୁଁ ଆପଣମାନଙ୍କୁ ଦେଖେଇଦେବି। ତ ଦେଖନ୍ତୁ, ଏଇଟା ହେଉଛି ଭୁବନେଶ୍ୱରର ରାଜମହଲ ଫ୍ଲାଇଓଭର। ଫ୍ଲାଇଓଭର ଫ୍ରଣ୍ଟରେ ହିଁ ମ୍ୟାକ୍ସର ଗୋଟେ ଷ୍ଟୋର୍ ଅଛି। ତା ସାଇଡ଼୍ରେ ହିଁ ଗ୍ରାଣ୍ଡ ଜୁଏଲର୍ସ ରହୁଛି। ଯଦି ଆପଣମାନେ ମାଷ୍ଟର କ୍ୟାଣ୍ଟିନ୍ ପଟୁ ଆସୁଛନ୍ତି, ତାହେଲେ ଲେଫ୍ଟ ସାଇଡ଼୍ରେ ଏଇ ଷ୍ଟୋରଟା ପଡ଼ିବ। ତ ଏଇଠୁ ମୁଁ ଆଜି ଆପଣମାନଙ୍କୁ ସବୁ କଲେକ୍ସନ୍ ଦେଖେଇବି। ତ ଆଜିର ସିଲଭର ପ୍ରାଇସ୍ ଅଛି 10 ଗ୍ରାମକୁ 1050 ଟଙ୍କା। ଆଣ୍ଡ ମୁଁ ଯେଉଁ ପ୍ରାଇସ୍ ଆପଣମାନଙ୍କୁ କହିବି ଭିଡ଼ିଓରେ, ସେଇଟା ଗୋଟେ ଆପ୍ରୋକ୍ସିମେଟ୍ ପ୍ରାଇସ୍, ଯେଉଁଥିରେ କି ସିଲଭର ପ୍ରାଇସ୍ ସହିତ ମେକିଂ ଆଣ୍ଡ GST ସବୁ ମିଶିକି ରହିବ। ତ ଡେରି ନକରି ଚାଲନ୍ତୁ, ଆଜିର ଭିଡ଼ିଓଟା ଷ୍ଟାର୍ଟ କରିବା। ତା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦେନ୍ କାଇଣ୍ଡଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଚାଲନ୍ତୁ, ଭିଡ଼ିଓଟା ଷ୍ଟାର୍ଟ କରିବା। ଏଇ ସବୁ ଯାହା ବି ଆପଣମାନେ ଦେଖୁଛନ୍ତି ଭିଡ଼ିଓରେ ପାୟଲର କଲେକ୍ସନ୍, ଏଇ ସବୁ ମୁଁ ଆପଣମାନଙ୍କୁ ଦେଖେଇବି। ତ ଏଇଟା ହେଉଛି ଆଜିର ଭିଡ଼ିଓର ଫାର୍ଷ୍ଟ କଲେକ୍ସନ୍। ଦେଖନ୍ତୁ, କିଛି ଏମିତି ଡିଜାଇନରେ ଅଛି। ଏଇଥିରେ ଟିକେ ମୀନାକରୀ କାମ ହେଇଛି ପିଙ୍କ ଆଣ୍ଡ ପର୍ପଲରେ, ଆପଣମାନେ ଦେଖିକି ଜାଣିପାରୁଥିବେ। ଆଣ୍ଡ ଏଇଟା ବହୁତ ହେଭି ଅଛି। ସବୁ ବ୍ରାଇଡ଼ାଲ ପାୟଲ କଲେକ୍ସନ୍ ରହୁଛି। ଆପଣମାନେ ଚାହିଁଲେ ପାର୍ଟି ଫଙ୍କସନ୍ରେ ବି ପିନ୍ଧିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଏଇସବୁ ଟିକେ ହେଭି ରହିବ। ୟା ପରେ ମୁଁ ଆପଣମାନଙ୍କ ପାଇଁ ଡେଲି ୟୁଜ୍ର ବି କଲେକ୍ସନ୍ ଆଣିବି। ତ ଦେଖନ୍ତୁ, ଏଇଟା ପାଖାପାଖି 2 ଆଙ୍ଗୁଳି ପରିକା ଚଉଡ଼ା ରହୁଛି ଆଣ୍ଡ କାଫି ସାଇନ୍ କରୁଛି। ଟିକେ ଷ୍ଟୋନ୍ ୱାର୍କ ବି ହେଇଛି ଏଥିରେ। ଆଣ୍ଡ ୟାର ଯେଉଁ ଲକ୍ଟା ଅଛି, ବହୁତ ହି ଡିଫରେଣ୍ଟ ପ୍ୟାଟର୍ନର ଲକ୍ ଅଛି। ଦେଖନ୍ତୁ, ଆମର ରେଗୁଲାର ପାଉଁଜିରେ ଯେମିତି ଲକ୍ ଆସେ, ସେମିତି ନାହିଁ। ଏଇଟା ଏମିତି ବାଲା ଲକ୍ ଅଛି ଆଣ୍ଡ ଲକ୍ ତଳେ ହିଁ ଏମିତି ଘୁଙ୍ଗୁର ରହୁଛି। କାଫି ସୁନ୍ଦର ହେଇଛି। ଯଦି ଆପଣମାନଙ୍କୁ ଏଇ ଟାଇପ୍ର ପସନ୍ଦ, ତ ଏଇ ଟାଇପ୍ର ଆପଣମାନେ ପ୍ରିଫର୍ କରିପାରିବେ। ମୁଁ ଏଇଟାର ୱେଟ୍ ଆଣ୍ଡ ପ୍ରାଇସ୍ ବି ଆପଣମାନଙ୍କ ସହିତ ସେୟାର କରିବି। ଦେଖନ୍ତୁ, ଏଇଟାର ଯେଉଁ ୱେଟ୍ ଅଛି 175 ଗ୍ରାମ ଅଛି ଆଣ୍ଡ ପ୍ରାଇସ୍ଟା 21,000 ପାଖାପାଖି ଆସିଯିବ ଆପଣମାନଙ୍କୁ। 175 ଗ୍ରାମ 21,000 ପାଖାପାଖି ଆସିଯିବ। ତ ଚାଲନ୍ତୁ, ନେକ୍ସଟ କଲେକ୍ସନ୍ ଦେଖିବା। ଏଇଟା ହେଉଛି ପର୍ସନାଲି ମୋତେ ବହୁତ ହି ଭଲ ଲାଗିଥିଲା ଏଇ କଲେକ୍ସନ୍ଟା। ଆପଣମାନେ ଦେଖନ୍ତୁ ଆଣ୍ଡ ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟରେ ନିହାତି ଜଣେଇବେ। ମୋତେ ଏଇଟା ବହୁତ ସୁନ୍ଦର ଲାଗିଥିଲା। ଏଇଟା ଦେଖନ୍ତୁ, ଏମିତି ଲେୟାର ଲେୟାର ହେଇକି ରହୁଛି। କାଫି ଟ୍ରାଡ଼ିସନାଲ୍ ଆଣ୍ଡ ଷ୍ଟାଇଲିଶ ଲୁକ୍ରେ ଅଛି। ମଝିରେ ଏମିତି ଦେଖନ୍ତୁ, ସ୍ପ୍ରେ ଇନାମେଲର କାମ ହେଇଛି। ବହୁତ ସୁନ୍ଦର ହେଇଛି ଏଇଟା। ମାନେ ଯେମିତି ମଥାପଟିର ଡିଜାଇନ୍ ଆସେ, ଏଇଟା ସେଇ ଟାଇପ୍ର ଡିଜାଇନ୍ ହେଇଛି। ଇଭିନ୍ କମରବନ୍ଦ ବି ଏଇ ଟାଇପ୍ର ଆସେ, ତ ପୁରାପୁରି ସେଇପରିକା ଡିଜାଇନଟା ହେଇଛି। କାଫି ସୁନ୍ଦର ହେଇଛି। ଦେଖନ୍ତୁ, ମଝିରେ ଏମିତି ଟିକେ କାମ ହେଇକି ଏମିତି ଘୁଙ୍ଗୁର ଟାଇପ୍ର ଲାଗିଛି। ବହୁତ ୟୁନିକ୍ ଡିଜାଇନଟା ଅଛି। ଯଦି ଆପଣମାନଙ୍କୁ ଏଇ ଟାଇପ୍ର ଡିଜାଇନ୍ ପସନ୍ଦ, ତ ଆପଣମାନେ ପ୍ରିଫର୍ କରିପାରିବେ। ଏଇଟାର ଲକ୍ଟା ବି ଡିଫରେଣ୍ଟ ରହୁଛି ଆଣ୍ଡ ଲକ୍ର ତଳେ ଏମିତି ଝରା ଟାଇପ୍ର ଡିଜାଇନ୍ ଅଛି। କାଫି ସୁନ୍ଦର ଆଣ୍ଡ ୟୁନିକ୍ ହେଇଛି ଆଣ୍ଡ କାଫି ସାଇନ୍ ବି କରୁଥିଲା। ଏଇଟା ବି ମୁଁ ଆପଣମାନଙ୍କୁ ୱେଟ୍ କରିକି କହିଦେଉଛି। ଏଇଟାର ୱେଟ୍ ଅଛି 135 ଗ୍ରାମ। ପ୍ରାଇସ୍ଟା 16,000 ଭିତରେ ଆସିଯିବ ଆପଣମାନଙ୍କୁ। ଦେଖନ୍ତୁ, ତ ଚାଲନ୍ତୁ ନେକ୍ସଟ ଦେଖିବା। ସେମିତି ଝରା ପ୍ୟାଟର୍ନର ଆଉ ଗୋଟେ ଅଛି, ବଟ୍ ଲାଇଟ୍ ୱେଟ୍ରେ ଅଛି। ଯଦି ଆପଣମାନେ ହେଭି ୱେଟ୍ ପ୍ରିଫର୍ କରୁନାହାନ୍ତି ୟା ଫିର୍ ଯଦି ଆପଣମାନଙ୍କର ବଜେଟ୍ କମ୍ ଅଛି, କାହାକୁ ଗିଫ୍ଟ କରିବାକୁ ଚାହୁଁଛନ୍ତି, ତ ପୂର୍ବରୁ ଯେଉଁ ଡିଜାଇନଟା ଦେଖେଇଲି, ତାର ଏଇଟା ହେଉଛି ଲାଇଟ୍ ୱେଟ୍ ଭର୍ସନ୍। ଦେଖନ୍ତୁ, ବହୁତ ହି ଲାଇଟ୍ ୱେଟ୍ ଅଛି ଏଇଟା। ତଳେ ଏମିତି ଡିଜାଇନ୍ ହେଇକି ତଳେ ଟିକେ ଝରା ଟାଇପ୍ ଅଛି। ୟାର ଗୋଟେ ୟୁନିକ୍ ଜିନିଷ ହେଉଛି ଏଇଟା କି ଲକ୍ ଜାଗାରେ ଆପଣ ଯଦି ଏମିତି ଦେଖୁଛନ୍ତି, ଲକ୍ ଉପରେ ଏମିତି ଡିଜାଇନ୍ ହେଇଛି, ତାକି ଯଦି ଆମେ ଏମିତି ଲକ୍ ବି କରିଦେଉଛେ ନା, ଲକ୍ ଦେଖାଯିବନି, ଉପରେ ଏମିତି ଡିଜାଇନଟା ଦେଖାଯିବ। ଆଣ୍ଡ ଏଇଟା କାଫି ଷ୍ଟାଇଲିଶ ଲୁକ୍ ଦେବ। ଦେଖନ୍ତୁ, ଲକ୍ କରିସାରିଲା ପରେ କିଛି ଏମିତି ଦେଖାଯାଉଛି। ଲକ୍ ବି ଲୁଚି ଯାଉଛି ଆଣ୍ଡ ଉପରେ ଏମିତି ଡିଜାଇନ୍ ବି ଅଛି। ତ କାଫି ବହୁତ ସୁନ୍ଦର ହେଇଛି। ତ ଏଇଟା ବି ୱେଟ୍ କରିକି ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ଦୁଇଟା ଯାକ ମୁଁ ୱେଟ୍ କରି କହୁଛି। ଏଇଟା ହେଉଛି 64 ଗ୍ରାମ ଅଛି। ପ୍ରାଇସ୍ଟା 8000 ଭିତରେ ଆସିଯିବ। 64 ଗ୍ରାମ ଅଛି, 8000 ଭିତରେ ଆସିଯିବ। ଏଇଟା ଆପଣମାନେ ନିଜେ ବି ୟୁଜ୍ କରିପାରିବେ, କାହାକୁ ଗିଫ୍ଟ ବି କରିପାରିବେ। ତ ଚାଲନ୍ତୁ, ନେକ୍ସଟ କଲେକ୍ସନ୍ ଦେଖିବା। ଏଇଟା ବି ଗୋଟେ ବହୁତ ସିମ୍ପଲ୍ ସୋବର, ବହୁତ ସୁନ୍ଦର ଡିଜାଇନ୍। ଦେଖନ୍ତୁ, ଯଦି ବେଶୀ ମାନେ ଯେମିତି ଝୁମଝୁମ ଝୁମଝୁମ ବାଲା ପାଉଁଜି ଆପଣଙ୍କୁ ପସନ୍ଦ ନାହିଁ, ତ ଏଇ ଟାଇପ୍ର ଆପଣ ପ୍ରିଫର୍ କରିପାରିବେ। କାଫି ମାନେ ୟୁନିକ୍ ଲୁକ୍ରେ ଅଛି। ଦେଖନ୍ତୁ, ଏଇଥିରେ ଟିକେ ଏମିତି ମାଳି ଟାଇପ୍ର କାମ ହେଇଛି ଅରେଞ୍ଜ କଲର୍ର, ଆପଣମାନେ ଦେଖିକି ଜାଣିପାରୁଥିବେ। ମୋତେ ଏଇଟା ଆକ୍ଚୁଆଲି ବହୁତ ଭଲ ଲାଗୁଥିଲା। ମାନେ ଏଇଟା ଦେଖନ୍ତୁ, କେମିତି ଝାଲରଟା ଗୋଟେ ୟୁନିକ୍ ପ୍ୟାଟର୍ନର ହେଇକି ଅଛି। ତ ବହୁତ ସୁନ୍ଦର ଲାଗୁଥିଲା ମୋତେ ଏଇଟା। ତ ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟରେ ନିହାତି ଜଣାଇବେ। ଆଣ୍ଡ ପୁରା ଭିଡ଼ିଓଟା ଦେଖିକି କେଉଁ କଲେକ୍ସନଟା ବେଶୀ ଭଲ ଲାଗିଲା, ଆପଣଙ୍କୁ, ସେଇଟା କମେଣ୍ଟରେ ନିହାତି ଜଣେଇବେ। ତ ଚାଲନ୍ତୁ, ଏଇଟାର ବି ୱେଟ୍ ଆଣ୍ଡ ପ୍ରାଇସ୍ ମୁଁ ଆପଣମାନଙ୍କ ସହିତ ସେୟାର କରିଦେଉଛି। ଏଇଟାର ଚାଲନ୍ତୁ ୱେଟ୍ କରିବା। ଏଇଟାର ୱେଟ୍ ଅଛି 109 ଗ୍ରାମ ଆଣ୍ଡ ପ୍ରାଇସ୍ଟା 13,000 ପାଖାପାଖି ଆସିଯିବ। ଦେଖନ୍ତୁ, 13,000 ଭିତରେ ଆସିଯିବ ଏଇଟା। ତ ଚାଲନ୍ତୁ, ନେକ୍ସଟ ଗୋଟେ ଟ୍ରାଡ଼ିସନାଲ୍ ପ୍ୟାଟର୍ନର, ଯେମିତି ଆମର ଝାଲର ଘୁଙ୍ଗୁର ଡିଜାଇନର ଆସେ, ସେମିତି ଡିଜାଇନ୍ ଦେଖିବା, କାହିଁକିନା ସମସ୍ତଙ୍କର ତ ଚଏସ୍ଟା ସମାନ ନାହିଁ। ତ ମୁଁ ଆଜି ସବୁ ଟାଇପ୍ର ଡିଜାଇନ୍ ନେଇକି ଆସିଛି। ତ ଆପଣ କେଉଁ ବି ଟାଇପ୍ର ଡିଜାଇନ୍ ମାନେ ପସନ୍ଦ କରୁଛନ୍ତି, ଆପଣ ପ୍ରିଫର୍ କରିପାରିବେ। ଏଠି ବି ଲକ୍ର ଡିଜାଇନଟା ଡିଫରେଣ୍ଟ ଅଛି। ତ ଯେତେ ବି ବ୍ରାଇଡ଼ାଲ୍ ପାୟଲ ରହୁଛି, ସବୁର ଏମିତି ଟାଇପ୍ର ଲକ୍ ରହୁଛି ଆଣ୍ଡ ତଳେ ଟିକେ ଘୁଙ୍ଗୁର ଅଛି। ବହୁତ ସାରା ସ୍ପ୍ରେ ଇନାମେଲର କାମ ହେଇକି ପୁରା ଘୁଙ୍ଗୁର ଅଛି। ଏଇଟା ଟିକେ ବେଶୀ ଝୁମଝୁମ ବାଲା ପାଉଁଜି ଥିଲା। ଯଦି ଆପଣମାନଙ୍କୁ ଟିକେ ବେଶୀ ସାଉଣ୍ଡ ବାଲା ପାଉଁଜି ଦରକାର, ଆପଣ ପ୍ରିଫର୍ କରିପାରିବେ। ୱେଟ୍ଟା 157 ଗ୍ରାମ ଅଛି ଆଣ୍ଡ ପ୍ରାଇସ୍ଟା 19,000 ଭିତରେ ଆସିଯିବ। 157 ଗ୍ରାମ ୱେଟ୍ ଅଛି, 19,000 ଭିତରେ ଆସିଯିବ ପ୍ରାଇସ୍ଟା। ମୁଁ ଇଂଲିଶରେ ଏଇଥିପାଇଁ କହୁଛି, ବହୁତ ଜଣ ଭ୍ୟୁଅର୍ ଅଛନ୍ତି ଯେଉଁମାନେ କି ଓଡ଼ିଆ ନୁହନ୍ତି, ଓଡ଼ିଆ ବୁଝିପାରୁନାହାନ୍ତି ଆଉ ରିକ୍ୱେଷ୍ଟ କରୁଛନ୍ତି ଇଂଲିଶରେ କହିବା ପାଇଁ। ତେଣୁକରି ମୁଁ ଲେଖିବା ସହିତ କହିଦେଉଛି, ତାକି ବୁଝିବାରେ ସମସ୍ତଙ୍କୁ ଇଜି ହେବ। ତ ନେକ୍ସଟ ଦେଖନ୍ତୁ, ସେମିତି ଝାଲର ପ୍ୟାଟର୍ନର, ବଟ୍ ଟିକେ ଜେଣ୍ଟଲ୍ ଡିଜାଇନ୍ ଅଛି, ମାନେ ବେଶୀ ଝିକମିକ୍ ଟାଇପ୍ର ନାହିଁ। ତ ଆପଣ ଏଇ ଟାଇପ୍ର ଯଦି ଟିକେ ସିମ୍ପଲ୍ ଚାହୁଁଛନ୍ତି, ଏଇ ଟାଇପ୍ର ପ୍ରିଫର୍ କରିପାରିବେ। ତ ଦେଖନ୍ତୁ, ଏମିତି ଲକ୍ ପ୍ୟାଟର୍ନ ଅଛି ଆଣ୍ଡ ତା ତଳେ ବି ଘୁଙ୍ଗୁର ଡିଜାଇନ୍ ରହୁଛି। କାଫି ସୁନ୍ଦର ହେଇଛି ଆଣ୍ଡ ବହୁତ ସାଇନ୍ କରୁଛି। ଆପଣମାନେ ଦେଖିକି ଜାଣିପାରୁଥିବେ, ଏଇଟାର ମାନେ ଯେଉଁ ସାଇନ୍ଟା ଟିକେ ଡିଫରେଣ୍ଟ ଆସୁଛି। ଆଣ୍ଡ ଏଇଥିରେ ଏମିତି ପର୍ପଲ୍ କଲର୍ର ଟିକେ ଟିକେ ଷ୍ଟୋନ୍ ୱାର୍କ ବି ହେଇଛି। ଏଇଟାର ୱେଟ୍ଟା ମୁଁ ଆପଣମାନଙ୍କୁ କହିଦେଉଛି, ଏଇଟା କାଫି ହେଭି ଲୁକ୍ରେ ଅଛି। ଏଇଟାର ଯେଉଁ ୱେଟ୍ ଅଛି, 160 ଗ୍ରାମ ଅଛି ଆଣ୍ଡ ପ୍ରାଇସ୍ଟା 19,000 ପାଖାପାଖି ଆସିଯିବ। 160 ଗ୍ରାମ ୱେଟ୍ ରହୁଛି, 19,000 ପାଖାପାଖି ଆସିଯିବ ପ୍ରାଇସ୍ଟା ଆପଣମାନଙ୍କୁ। ତ ଦେଖନ୍ତୁ, ବହୁତ ହେଭି ଏଇଟା, ପୁରା ବହୁତ ହେଭି, ମାନେ ପୁରାପୁରି ଗୋଡ଼ ପୁରା ଫୁଲ୍ ହେଇକି ରହିବ। ଇଭେନ୍ ମୁଁ ଯେଉଁ ବି ଡିଜାଇନ୍ ଦେଖାଉଛି ଆଜି, ସବୁ ଗୋଡ଼ ଫୁଲ୍ ହେଇକି ରହିବ, ସବୁ ହେଭି ରହୁଛି। ତ ଚାଲନ୍ତୁ, ନେକ୍ସଟ କଲେକ୍ସନ୍ ଦେଖିବା। ନେକ୍ସଟ ଗୋଟେ ବହୁତ ମାନେ ମଡ଼ର୍ଣ୍ଣ ଥିମ୍ର କହିପାରିବେ, ଝାଲର ଡିଜାଇନ୍ ଅଛି, ବଟ୍ ଏଇଟା ଟିକେ ଆଣ୍ଟିକ୍ ଲୁକ୍ରେ ରହୁଛି। ଯେମିତି ଆମର ବ୍ଲାକ୍ ମେଟାଲ୍ ଟାଇପ୍ର ଥାଏ, ସେଇ ଟାଇପ୍ର ଅଛି। ଆଣ୍ଡ ତଳେ ଏଇ ଯେଉଁ ଘୁଙ୍ଗୁର ରହୁଛି, ଏଗୁଡ଼ା ଏତେ ସାଉଣ୍ଡ ବାଲା ଘୁଙ୍ଗୁର ନୁହଁ। ଦେଖନ୍ତୁ, କେବଳ ଲୁକ୍ ପାଇଁ ଆପଣ ନେଇପାରିବେ, ବଟ୍ ସାଉଣ୍ଡ ଏତେଟା ହେଉନି। ଆଣ୍ଡ ଏଇଥିରେ ବି ଏମିତି ଲକ୍ ଅଛି, ସବୁଥିରେ ଏମିତି ଲକ୍ ପ୍ୟାଟର୍ନଟା ରହୁଛି। ଦେଖନ୍ତୁ, ଏଇଟା ଆକ୍ଚୁଆଲି ଏପଟ ସାଇଡ଼୍ଟା ଟିକେ ଟାଇଟ୍ ଥିଲା, ମୁଁ ଓପେନ୍ କରିପାରୁନି। ଆପଣଙ୍କୁ ଏପଟ ସାଇଡ଼୍ଟା ଓପେନ୍ କରି ଦେଖାଇ ଦେଉଛି, ଦେଖନ୍ତୁ। ଆଣ୍ଡ ହଁ, କାଇଣ୍ଡଲି ମୋ ଭଏସ୍କୁ ଟିକେ ଇଗ୍ନୋର କରିବେ, କାହିଁକିନା ମୋତେ ଟିକେ ଜୋରିଆ ଥଣ୍ଡା ହେଇଯାଇଛି, ତ ଭଏସ୍ ବହୁତ ହି ଅଜୀବ ଆସୁଛି। ତ ଚାଲନ୍ତୁ, ଏଇଟା ଦେଖନ୍ତୁ, ମୁଁ ଏମିତି ମାନେ ଟ୍ରାଏ କରିକି ଦେଖୁଛି କି ଝୁମ୍ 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 ହେଉଛି ନା ନାହିଁ। ତ ଏଇଟା ବେଶୀ ଏତେ ସାଉଣ୍ଡ ହେଉନି, ଆପଣମାନେ ପ୍ରିଫର୍ କରିପାରିବେ। ତ ଏଇଟାର ଯେଉଁ ୱେଟ୍ ଅଛି, ଏଇଟା 108 ଗ୍ରାମ ଅଛି ଆଣ୍ଡ 13,000 ଭିତରେ ଆସିଯିବ। 108 ଗ୍ରାମ ଅଛି, 13,000 ଭିତରେ ଆସିଯିବ ପ୍ରାଇସ୍ଟା। ତ ଦେଖନ୍ତୁ, କିଛି ଏମିତି କଲେକ୍ସନ୍ ରହୁଛି ଆଜିର। ମୋତେ ପର୍ସନାଲି ସବୁ ଡିଜାଇନ୍ ବହୁତ ଭଲ ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି, କମେଣ୍ଟରେ ନିହାତି ଜଣେଇବେ। ତ ନେକ୍ସଟ ଆଉ ଗୋଟେ ଟ୍ରାଡ଼ିସନାଲ୍ ପ୍ୟାଟର୍ନର ଡିଜାଇନ୍ ଅଛି, ଦେଖନ୍ତୁ, ଘୁଙ୍ଗୁରର, ବଟ୍ ବେଶୀ ଚଉଡ଼ା ନାହିଁ। ଯଦି ବେଶୀ ଚଉଡ଼ା ଆପଣମାନେ ପ୍ରିଫର୍ କରୁନାହାନ୍ତି, ତ ଏଇ ଟାଇପ୍ର ନେଇପାରିବେ। ଏଇ ଏତିକି ଡିଜାଇନ୍ ଆପଣ ଡେଲି ୟୁଜ୍ ବି କରିପାରିବେ, ଯଦି ଆପଣ କରୁଛନ୍ତି ଦେନ୍। ତ ଏଇଟାରେ ପୁରାପୁରି ଝାଲର ଘୁଙ୍ଗୁର ସବୁ ଡିଜାଇନ୍ ଅଛି, ସ୍ପ୍ରେ ଇନାମେଲ୍ କାମ ବି ହେଇଛି, ଆପଣମାନେ ଦେଖିକି ଜାଣିପାରୁଥିବେ। ଆଣ୍ଡ ଏଇଟା ବେଶୀ ଚଉଡ଼ା ନାହିଁ, ଫିର୍ ବି ଏଥିରେ ଯେଉଁ ଲକ୍ ପ୍ୟାଟର୍ନ ଅଛି, ଡିଫରେଣ୍ଟ ଅଛି। ଆଣ୍ଡ ତଳେ ଟିକେ ଘୁଙ୍ଗୁର ଛରା ଲାଗିଛି। ତ ଦେଖନ୍ତୁ, କିଛି ଏମିତି ଟାଇପ୍ର ଡିଜାଇନ୍ ରହୁଛି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ୱେଟ୍ କରିକି ଦେଖାଇ ଦେଉଛି। ଏଇଟାର ଯେଉଁ ୱେଟ୍ ଅଛି, 119 ଗ୍ରାମ ଅଛି। ପ୍ରାଇସ୍ଟା 15,000 ଭିତରେ ଆସିଯିବ। 119 ଗ୍ରାମ ଅଛି, 15,000 ଭିତରେ ପ୍ରାଇସ୍ ଆସିଯିବ ଆପଣମାନଙ୍କୁ। ତ ଆଶା କରୁଛି ଆଜିର ଭିଡ଼ିଓଟା ଆପଣମାନଙ୍କୁ ବହୁତ ହି ଭଲ ଲାଗିଥିବ। କେମିତି ଲାଗିଲା, କମେଣ୍ଟରେ ନିହାତି ଜଣାଇବେ। ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ପୁଣି ଦେଖା ହେବା ଗୋଟେ ନୂଆ ଭ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।